ଡିସେମ୍ବର 4 ତାରିଖରେ ପୁରୀରେ ନୌସେନା ଦିବସ ପାଳନ ହେବ। ବ୍ଲୁ ଫ୍ଲାଗ ବିଚ୍ରେ ନାଭି ଡେ ପାଳନ କରାଯିବ। ସେଥିପାଇଁ ସଜେଇ ହେଉଛି ପୁରୀ ବିଚ୍। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଏବଂ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତି ବିଶେଷ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଭଳି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ସାଂସଦ ଏବଂ ବିଧାୟକମାନେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପୁରୀ ବ୍ଲୁ ଫ୍ଲାଗ ବିଚ୍ ଠାରେ ପ୍ରଥମ ଥର ପାଇଁ ନୌସେନା ପକ୍ଷରୁ ଯୁଦ୍ଧ କୌଶଳ ପ୍ରଦର୍ଶନ ହେବ। ଭାରତୀୟ ନୌସେନାର ଅଧିକାରୀ ଏବଂ କର୍ମଚାରୀମାନେ କିଭଳି ବୁଡ଼ାଜାହାଜଠାରୁ ଆରମ୍ଭ କରି ଅତ୍ୟାଧୁନିକ ଯୁଦ୍ଧ ଜାହାଜର ବ୍ୟବହାର କରିଥାନ୍ତି, ତାକୁ ଅତି ନିକଟରୁ ଦେଖିବେ ଦର୍ଶକ। ଏଥିସହିତ ପ୍ୟାରାଚ୍ୟୁଟ୍ ଅବତରଣ ଏବଂ ଏୟାର ଶୋ ମଧ୍ୟ ପ୍ରଦର୍ଶନ କରାଯିବ। ଭାରତୀୟ ନୌସେନାର ଯୁଦ୍ଧ କୌଶଳ ଦେଖିବା ପାଇଁ ପୁରୀବାସୀ ଏବଂ ପର୍ଯ୍ୟଟକ ବେଶ୍ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଦର୍ଶକ ଏବଂ ପର୍ଯ୍ୟଟକ ପେଣ୍ଠକଟାଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଏହି ଶୋ ଦେଖିପାରିବେ। ଏଥିପାଇଁ ସମୁଦ୍ର କୂଳରେ ବିଭିନ୍ନ ସେକ୍ଟର କରାଯାଇଛି। ସମସ୍ତ ସେକ୍ଟରରେ ଦର୍ଶକମାନଙ୍କ ସୁବିଧା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏହି ସୂଚନା ଦେଇଛନ୍ତି। ସେପଟେ ପୁରୀରେ ନୌସେନା ଦିବସ ପାଳନକୁ ନେଇ ମତ୍ସ୍ୟଜୀବୀଙ୍କ ଉପରେ କଟକଣା ଲଗାଯାଇଛି। ସାମୁଦ୍ରିକ ମାଛଧରା ଉପରେ ପୁରୀ ଜିଲ୍ଲାରେ 10 ଦିନ ପର୍ଯ୍ୟନ୍ତ କଟକଣା ଲଗାଯାଇଛି। ଆଜିଠାରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଇଥିବା ମତ୍ସ୍ୟଜୀବୀମାନେ 25 ତାରିଖ ସନ୍ଧ୍ୟା ସୁଦ୍ଧା ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନେଭି ଡେ ଉପଲକ୍ଷେ ଅପରେସନାଲ ଡେମୋ କାର୍ଯ୍ୟକ୍ରମଟି ହେଉଛି, ଯେଉଁଥିରେ କି ମହାମହିମ ରାଷ୍ଟ୍ରପତି ଏବଂ ଆମର ଭାରତର ଆର୍ମଡ ଫୋର୍ସେସର ଆମର ଯେଉଁ କମାଣ୍ଡର, ସୁପ୍ରିମ କମାଣ୍ଡର ଅଛନ୍ତି, ସେ ଆସିକି ଏଠି ଉପସ୍ଥିତ ରହିବେ ଏବଂ ତା ପାଇଁ ସମସ୍ତ ପ୍ରସ୍ତୁତି ଫୁଲ୍ ସୁଇଙ୍ଗରେ ଚାଲିଛି। ମୁଖ୍ୟତଃ ଆମେ ଯଦି କହିବା।
25 ତାରିଖ ମାନେ ଗତକାଲି ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରେ ଯେଉଁମାନେ ମାଛ ମାରିବା ପାଇଁ ଯାଇଥିଲେ ସେମାନଙ୍କୁ ପଳେଇ ଆସିବା ପାଇଁ ବା ଫେରି ଆସିବା ପାଇଁ କୁହାଯାଇଥିଲା ଏବଂ ଇଏ କଟକଣା ବଳବତ୍ତର ରହିଛି ବର୍ତ୍ତମାନ। ଏବଂ ଇଏ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କ ଉପରେ କଟକଣା ରହିବ, ଯେହେତୁ ନୌସେନା ଦିବସ ପାଳନ କରାଯିବ ଏବଂ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଏଥିରେ ମୁଖ୍ୟ ଅତିଥି ହେଇକି, ତେଣୁ ସବୁ ପ୍ରକାର ବ୍ୟବସ୍ଥା ବନ୍ଦୋବସ୍ତ ବର୍ତ୍ତମାନ ଚାଲିଛି। ସଜେଇ ହେଉଛି ପୁରୀ ବିଚ୍। ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ପୁରୀରୁ ମୋ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ଆମକୁ ଟିକେ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦିଅନ୍ତୁ, ଖାସ କରିକି ଦର୍ଶକମାନେ ଅତି ନିକଟରୁ ଯେହେତୁ ଯୁଦ୍ଧ କୌଶଳ ଦେଖିବେ ଏବଂ ଯେଉଁ ସେକ୍ଟର କଥା ଆମେ ଶୁଣୁଥିଲେ, ଯେଉଁ ବିଭିନ୍ନ ସେକ୍ଟରରେ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ସେକ୍ଟରରେ ଦର୍ଶକଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ରଖାଯାଇଛି, କ'ଣ ସବୁ ବ୍ୟବସ୍ଥା, କ'ଣ ସବୁ ବନ୍ଦୋବସ୍ତ?
ଦେଖନ୍ତୁ ମୌସୁମୀ, ଡିସେମ୍ବର 4ରେ ଭାରତୀୟ ନୌସେନା ଦିବସ ପାଳନ କରାଯିବ। ତେବେ ପ୍ରଥମ ଥର ପାଇଁ ଓଡ଼ିଶାରେ ଅର୍ଥାତ୍ ପୁରୀରେ ଏହି ନୌସେନା ଦିବସ ପାଳନ କରାଯିବ। ତେଣୁ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରକୁ ନବବଧୂ ଭଳି ସଜାଯାଉଛି। ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ, କେବଳ ସେତିକି ନୁହେଁ, ତା ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରେ ଆୟୁର୍ବେଦିକ କଲେଜରେ ଯେଉଁ ହୀରକ ଜୟନ୍ତୀ ଉତ୍ସବ ଅଛି, ସେଥିରେ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ଏବଂ ପରବର୍ତ୍ତୀ ସମୟରେ 2:30ରୁ ଯେଉଁ ନେଭି ଶୋ ଯେଉଁ ଆରମ୍ଭ ହେବ, ଯେଉଁ ନେଭି ଦିବସ ପାଳନ କରାଯିବ, ପୁରୀ ବ୍ଲୁ ଫ୍ଲାଗ ବିଚ୍ଟାକୁ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣୁ ସମ୍ପୂର୍ଣ୍ଣ ସମୁଦ୍ର କୂଳକୁ ମଧ୍ୟ ଅତି ସୁନ୍ଦର ଭାବେ ସଜାଯାଉଛି, କାରଣ ରାଷ୍ଟ୍ରପତି ଆସିବେ, ତା ସହିତ ତିନି ସେନାର ମୁଖ୍ୟ ଯେଉଁମାନେ ସେମାନେ ମଧ୍ୟ ଆସିବେ, ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ ଆସିବେ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ବରିଷ୍ଠ ବ୍ୟକ୍ତିବିଶେଷ ସମସ୍ତେ ଯେହେତୁ ପୁରୀକି ଆସିବେ ଏବଂ ଏହି ନୌସେନା ଦିବସ ପାଳନ ଅବସରରେ ଯୋଗ ଦେବେ, ତେଣୁ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ। ଆମେ ଅଛୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ଠାରେ। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି, କ୍ୟାମେରା ପର୍ସନ ନିରଞ୍ଜନ ଆପଣଙ୍କୁ ଦେଖେଇବେ ଦୃଶ୍ୟ। ଆପଣ ଦେଖୁଥିବେ ଯେ ବ୍ଲୁ ଫ୍ଲାଗ ବିଚ୍ଠାରେ ସମ୍ପୂର୍ଣ୍ଣ ଭାବେ ଯେଉଁ ପ୍ରସ୍ତୁତି ତାକୁ ଜୋରସୋରରେ ବର୍ତ୍ତମାନ କରାଯାଉଛି, କାରଣ ଆଉ ଖୁବ୍ କମ୍ ଦିନ ରହିଲା, 1 ତାରିଖରୁ ଆରମ୍ଭ ହୋଇଯିବ ଯେଉଁ ରହିଛି ଫୁଲ୍ ଡ୍ରେସ୍ ରିହର୍ସାଲ, ନେଭି ଶୋର ତାର ରିହର୍ସାଲ ଆରମ୍ଭ ହେବ। ତେଣୁ ଏବେଠାରୁ ଯେମିତି ସମସ୍ତ ପ୍ରସ୍ତୁତି ଖୁବ୍ ଶୀଘ୍ର ସରିବ, ସେଥିପାଇଁକା ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ତା ସହିତ ନୌସେନାର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ବିଭିନ୍ନ ସମୟରେ ଆସିକି ଅନୁଧ୍ୟାନ କରିକି ଯାଉଛନ୍ତି ଯେ କିଭଳି ଭାବେ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଯେହେତୁ ଆପଣ ଜାଣିଛନ୍ତି ଯେ ଭାରତୀୟ ନୌସେନା ଯେତେବେଳେ ପ୍ରଥମ ଥର ପାଇଁ ପୁରୀରେ ଏହି ଦିବସ ପାଳନ କରିବା ପାଇଁ ଯାଉଛି, ତା ପୂର୍ବରୁ ପୁରୀ ଟାଉନ ହଲ୍ ଠାରେ ମଧ୍ୟ ନାଭାଲ ବ୍ୟାଣ୍ଡ କନସର୍ଟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ସେ ଯେଉଁ ଚିତ୍ତାକର୍ଷକ ବାଦ୍ୟ ବିଚିତ୍ର କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରିଥିଲେ, ସମସ୍ତଙ୍କ ମନ ମୋହିଥିଲେ ନାଭିର ଅଧିକାରୀମାନେ, କର୍ମଚାରୀମାନେ। ତେଣୁ ଆମେ କହିପାରିବା ଯେତେବେଳେ ଡିସେମ୍ବର 4 ତାରିଖରେ ଦିବସ ପାଳନ ହେବା ପାଇଁ ଯାଉଛି, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ କଟକଣା ଲଗାଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ମାଛ ମାରିବା ପାଇଁ ଯାଇଛନ୍ତି ସେମାନଙ୍କୁ 25 ତାରିଖ ସନ୍ଧ୍ୟା ସୁଦ୍ଧା ଫେରି ଆସିବା ପାଇଁ କୁହାଯାଇଛି। ପାଖାପାଖି 5% ମତ୍ସ୍ୟଜୀବୀ ସମୁଦ୍ର ଭିତରେ ଅଛନ୍ତି, ତେଣୁ ସେମାନେ କେମିତି କୂଳକୁ ଫେରି ଆସିବେ, ଯେହେତୁ ନ୍ୟାଭି ଶୋ ଆୟୋଜନ କରାଯିବ, ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ ନ୍ୟାଭିର ଅଧିକାରୀମାନେ, ତେଣୁ ସେ ସମୟରେ ଯେମିତି କୌଣସି ଅଘଟଣ କିମ୍ବା ଅସୁବିଧା ନ ହେବ ସେ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ସେହିପରି ଭାବେ ମତ୍ସ୍ୟଜୀବୀଙ୍କ ଉପରେ କଟକଣା ଲଗାଯାଇଛି ପାଖାପାଖି 10 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ମାଛ ମାରିବାକୁ ଯିବେ ନାହିଁ। ଏପଟେ ଆପଣ ଦେଖନ୍ତୁ, ଯେହେତୁ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ରହିଛି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବେ ଗ୍ରହଣ କରିଛି ପୋଲିସ ପ୍ରଶାସନ। ପାଖାପାଖି ଆମେ କହିପାରିବା ଯେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 300 ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିବେ, କାରଣ ଭିଆଇପି, ଭିଭିଆଇପି, ତା ସହିତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତଙ୍କର ଯେତେବେଳେ ଗସ୍ତ ରହିଛି, ତେଣୁ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରକୁ ଗୋଟେ ହାଇ ଆଲର୍ଟରେ ରଖାଯିବ, କୌଣସି ଯେମିତି ଅଘଟଣ ନ ଘଟିବ ଏବଂ ସମସ୍ତେ ଆଲର୍ଟ ହେଇକି ରହିବେ ଯେ କୌଣସି ସମୟରେ ଯଦି କିଛି ବି ଅଘଟଣ ଘଟେ ତାକୁ କେମିତି ପ୍ରତିହତ କରାଯାଇପାରିବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯିବ। ଏପଟେ ବ୍ଲୁ ଫ୍ଲାଗ ବିଚ୍ରେ ପାଖାପାଖି 7500 ବରିଷ୍ଠ ବ୍ୟକ୍ତିବିଶେଷଙ୍କର ବସିବା ପାଇଁ ମଧ୍ୟ ଆୟୋଜନ କରାଯାଉଛି। ସେହିପରି ଭାବେ ଆଜି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଯେହେତୁ ଲକ୍ଷାଧିକ ଦର୍ଶକ ପର୍ଯ୍ୟଟକ ସମାଗମ ହେବ ଏଠାରେ ବିଚ୍ରେ, ତେଣୁ ବିଚ୍ କି ମଧ୍ୟ ବିଭିନ୍ନ ସେକ୍ଟରରେ ବିଭକ୍ତ କରାଯାଇଛି। ସେ ଆଉ ଗୋଟେ ଅନୁରୋଧ କରାଯାଇଛି ପ୍ରଶାସନ ପକ୍ଷରୁ ଯେ ଯେଉଁ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ଦର୍ଶକ ହୁଅନ୍ତୁ ଏଇ ନାଭି ଶୋ ଦେଖିବା ପାଇଁ ଆସିବେ, ସେମାନେ ଭିଡ଼ ଜମେଇବେ ନାହିଁ। ବିଚ୍ ଯେହେତୁ ପର୍ଯ୍ୟାପ୍ତ ବେଳାଭୂମି ପଡ଼ିଛି, ସେମାନେ ଯେଉଁଠି ଥାଇ ମଧ୍ୟ ଦେଖିପାରିବେ ଏବଂ ଏ ନାଭି ଶୋରେ ଭାଗ ନେଇପାରିବେ। ତେଣୁ ଆମେ କହିପାରିବା ପ୍ରଶାସନ ପକ୍ଷରୁ ଯେଉଁ ଅନୁରୋଧ କରାଯାଇଛି ତାକୁ ମଧ୍ୟ ସ୍ୱାଗତ କରାଯାଉଛି। ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ଆଲୋଚନା କରିବା। 4 तारीख को नेवी डे सेलिब्रेशन किया जाएगा इस बीच में, तो कैसा महसूस हो रहा है आपको? आप देखने के लिए कितना व्याकुल है?
और मेरा नाम अमरदीप शाह हुआ, मैं भागलपुर बिहार से हूँ और मैं यहाँ पर जगन्नाथपुरी धाम का दर्शन करने और इस बीच पर जो है आपका भ्रमण करने के लिए आया हूँ। और दूसरी बात जो है, उड़ीसा की बेटी आदिवासी समाज से इस देश की राष्ट्रपति बनी, ये अपने आप में बहुत बड़ी बात है। और इस बीच पर जो कार्यक्रम हो रहा है, ये कार्यक्रम शायद दूसरे जगह होना चाहिए। यहाँ चूँकि ये पर्यटक स्थल है, यहाँ पर्यटकों के लिए आने की व्यवस्था अच्छी है, लेकिन जो है यहाँ
जो नेवी डे है, आपको मालूम होगा कि दिसंबर 4 तारीख को नेवी डे सेलिब्रेशन किया जाता है। उड़ीसा में इस बार पहली बार हो रही है नेवी डे, तो उड़ीसा के लोग और जो टूरिस्ट आते हैं बाहर से वो भी इस शो को देख पाएंगे, युद्ध कौशल भी देख पाएंगे। तो आपके मन में कितना व्याकुल है कि आप देखना चाहते हैं कि नहीं?
जी, मैं बिल्कुल देखना चाहता हूँ, चूँकि हमारी सेना जो है, हमारी सेना, स्थल सेना, नेवी सेना, आर्मी सेना, ये सेना का जो एक कार्यक्रम है, इस कार्यक्रम में बहुत ही हृदय मन से देखना चाहता हूँ और देख के मैं बहुत अपने आप को गौरवान्वित महसूस करूँगा। बहुत खुशी होगी कि ये कार्यक्रम यहाँ पे हो रहा है। इस कार्यक्रम को देखकर लोग बहुत उत्साहित हुए हैं, हम लोग बहुत उत्साहित हैं। इस कार्यक्रम को हम लोग बहुत जरूर देखेंगे इस कार्यक्रम को, क्योंकि हमारे देश की राष्ट्रपति जो आदिवासी समाज से इस उड़ीसा की बेटी है और उनके नेतृत्व में और माननीय प्रधानमंत्री जी के नेतृत्व में, मोदी जी के नेतृत्व में यह कार्यक्रम हो रहा है, यह बहुत बड़ी बात है। यहाँ
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବେ ପର୍ଯ୍ୟଟକ ସୂଚନା ଦେଉଛନ୍ତି ଯେ ସେମାନେ।
ବିଲକୁଲ ଚନ୍ଦ୍ରଶେଖର, ନାହିଁ ନଥିବା ଉତ୍ସାହ ରହିଛି ଦର୍ଶକଙ୍କ ଭିତରେ, ଯେମିତିକି ଆପଣ କହୁଥିଲେ। ତେଣୁ ଦର୍ଶକମାନେ ବି ଅତି ନିକଟରୁ ଏସବୁ ଯୁଦ୍ଧ କୌଶଳକୁ ଦେଖିବା ପାଇଁ ପାଇବେ, ସେ ନେଇକି ଉତ୍ସାହିତ ଅଛନ୍ତି। ଏବଂ ଅନ୍ୟପଟେ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଆସୁଛନ୍ତି, ସେଥିପାଇଁ ସୁରକ୍ଷା ବନ୍ଦୋବସ୍ତ ଠାରୁ ଆରମ୍ଭ କରିକି ଛୋଟ ଛୋଟ ସୁବିଧା ପର୍ଯ୍ୟନ୍ତ ସବୁ କିଛିକୁ ଟିକିନିଖି କରି ବର୍ତ୍ତମାନ ଯାଞ୍ଚ କରିନିଆଯାଉଛି ଏବଂ ଧୀରେ ଧୀରେ ବର୍ତ୍ତମାନ ବିଚ୍ ପ୍ରସ୍ତୁତ ହେଉଛି କାର୍ଯ୍ୟକ୍ରମ ପାଇଁ। ଚନ୍ଦ୍ରଶେଖର ପାତ୍ର ସିନିୟର ରିପୋର୍ଟର ପୁରୀରୁ ରହିଥିଲେ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।